ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଧାମୂଳା ନୂଆସାହିଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳର ପ୍ରାୟ 8ଟି ସଂକୀର୍ତ୍ତନ ମଣ୍ଡଳୀ ଦଳ ଭାଗ ନେଇଥିଲେ। ବୋଲଗଡ଼, ତେନ୍ତୁଳିଆପଲ୍ଲୀ, ଧାନଚାଙ୍ଗଡ଼ା, ରାସଙ୍ଗ, ସିଧାମୂଳା, ବାରବାଟୀ ଆଦି ଗ୍ରାମର ମହିଳା ଭାଗବତ ମଣ୍ଡଳୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏଠାରେ ଭାଗବତ ପ୍ରେମୀଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ନାଚ ଗୀତରେ ମଜ୍ଜି ରହିଥିବା ମହିଳାମାନଙ୍କୁ ପୁରସ୍କାର ଦେଇ ଉତ୍ସାହିତ କରାଯାଇଥିଲା।